ଶାରୀରିକ ଭାବେ ସେ ସିନା ଅକ୍ଷମ ଆଉ ଦୁର୍ବଳ, କିନ୍ତୁ ମାନସିକ ଭାବେ ସେ ସକ୍ଷମ ଆଉ ସୁଦୃଢ଼ ଆଉ ସବଳ। ଭଗବାନ ତାଙ୍କୁ ପିଲାବେଳୁ ଦିବ୍ୟାଙ୍ଗ କରିଛନ୍ତି ସତ, ହେଲେ ତାଙ୍କର ଚିନ୍ତାଧାରା ବହୁତ ଉଚ୍ଚ। ସେ ସମାଜ ସେବା ପାଇଁ ନିଜକୁ ଉତ୍ସର୍ଗୀକୃତ କରିଦେଇଛନ୍ତି। ଏମିତିକି ଦରକାର ପଡ଼ିଲେ ନିଜର ପେଟ କାଟି ଅନ୍ୟମାନଙ୍କୁ ଖୁଆନ୍ତି। ଦୁଃଖୀ, ଦରିଦ୍ର, ଅଭାବ ଅନଟନ ଦେଖିଲେ ସେ କେବେ ବି ସହିପାରନ୍ତିନି। ଆଉ ସବୁଠାରୁ ବଡ଼ କଥା ହେଉଛି, ଛୋଟ ଛୋଟ ପିଲାମାନଙ୍କ ପ୍ରତି ତାଙ୍କର ଦୁର୍ବଳତା ବେଶ ଅଧିକ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ସେ ଛୋଟ ପିଲାଙ୍କୁ ଦେଖିଲେ ଭାରି ଖୁସି ହୋଇଯାନ୍ତି ଆଉ ତାଙ୍କ ପାଇଁ ସବୁ କିଛି କରିବାକୁ ଆଗେଇ ଆସନ୍ତି। ଠିକ୍ ଯେଉଁଭଳି ଭାବରେ ପ୍ରତିବର୍ଷ ଏହି ସ୍କୁଲକୁ ସେ ଦୌଡ଼ି ଆସିଥାନ୍ତି ଏଇ କୁନି କୁନି ପିଲାମାନଙ୍କ ଓଠରେ ଟିକେ ହସ ଫୁଟେଇବା ପାଇଁ, ତାଙ୍କର ସେ କଅଁଳ ହାତରେ ମିଠାଟିଏ ବଢ଼େଇ ଦେଇ ତାଙ୍କୁ ଖୁସି କରିଦେଇଥାନ୍ତି। ଆଉ ଏହାକୁ ନେଇ ସେ ବେଶ ଖୁସି ଥିବା ସବୁବେଳେ ପ୍ରକାଶ କରନ୍ତି।
ଆମେ ବହୁତ ଖୁସି ହେଉଛୁ ଯେ କି ଆମ ପିଲାମାନେ ବହୁତ ଆନନ୍ଦର ସହିତ ବି ପାଳନ କରୁଛନ୍ତି। ଆମେ ସେଥିପାଇଁ ବହୁତ ଖୁସି।
ହଁ ଆଜ୍ଞା, ମହାନତା ଦେଖାଇଲେ ଦିବ୍ୟାଙ୍ଗ ଖତୁଜା ବିବି। ଏଠାରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ଅଙ୍ଗନବାଡି ପିଲାମାନଙ୍କ ସହିତ ସ୍ୱାଧୀନତା ଦିବସ ପାଳିଛନ୍ତି ଜଣେ ଦିବ୍ୟାଙ୍ଗ ମହିଳା। କଟକ ଜିଲ୍ଲା ସାଲେପୁର ବ୍ଲକ ବୋରିଗୋଳ ପଞ୍ଚାୟତର ଖତୁଜା ବିବି ସ୍ୱାଧୀନତାର 78ତମ ଦିବସ ପାଳିଲେ ଅଙ୍ଗନବାଡି ପିଲାମାନଙ୍କ ସହିତ। ସକାଳୁ ଅଙ୍ଗନବାଡି ଦିଦିଙ୍କ ସହିତ ପାଚିକା ଆଶାକର୍ମୀ, ସମାଜସେବୀ ମିନତୀ ଅପା ଓ ପିଲାମାନଙ୍କ ସହିତ ପତାକା ଉତ୍ତୋଳନ କରି ଛୋଟ ଛୋଟ ପିଲାମାନଙ୍କୁ ମିଠା ବାଣ୍ଟିଥିଲେ। ତେବେ ଖତୁଜା ବିବିଙ୍କର ଏଭଳି ପ୍ରୟାସକୁ ଅଙ୍ଗନବାଡି ଦିଦିଙ୍କ ସହିତ ସମାଜସେବୀ, ସହପାଠୀ ଓ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି।
ମୋତେ ବହୁତ ଖୁସି ଲାଗେ, ସେ ସମାଜ ସେବାରେ ଜଣେ ଭିନ୍ନକ୍ଷମ ବ୍ୟକ୍ତି ସମାଜ ସେବାରେ ଏପର୍ଯ୍ୟନ୍ତ ପିଲାମାନଙ୍କୁ ଉତ୍ସାହିତ କରିବା, ସମାଜକୁ ଉତ୍ସାହିତ କରିବା, ସମସ୍ତଙ୍କ ସହିତ ପ୍ରଭାବ କେମିତି ସମାଜକୁ ପ୍ରଭାବ ପଡ଼ୁଛି, ସେଇଟା ତାଙ୍କର ମାନେ ପ୍ରୟାସ ଜାରି ରହିଛି।
ଏଠି ଆସି ସବୁ କାମକୁ କେମିତି ସୁଚାରୁ ରୂପେ ତୁଲେଇବେ, ସହଯୋଗ ସହାନୁଭୂତି କରୁଛନ୍ତି। ପିଲାମାନଙ୍କର ମାନେ ସ୍ନେହ ଶ୍ରଦ୍ଧା କରୁଛନ୍ତି ଆଉ ତାଙ୍କ ସହିତ ଏଇଟାକୁ ପାଳନ କରିବାର ତାଙ୍କର ହେଉଛି ଗୋଟେ ଭିନ୍ନ ଏକ ପଦକ୍ଷେପ।
କଟକ ଜିଲ୍ଲା ସାଲେପୁରରୁ ଅମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।